ସତାରା ମହିଳା ଡାକ୍ତର ଆତ୍ମହତ୍ୟା ମାମଲାରେ ସାଂଘାତିକ ଖୁଲାସା। ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବା ପାଇଁ ମହିଳା ଡାକ୍ତରଙ୍କ ଉପରେ ପଡୁଥିଲା ଚାପ। ଜଣେ ସାଂସଦଙ୍କ ଦୁଇ ଜଣ ପିଏ ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବା ପାଇଁ ପକାଉଥିଲେ ପ୍ରେସର। ସମ୍ପର୍କୀୟ ଭାଇ ସଙ୍ଗୀନ ଅଭିଯୋଗ ଆଣିବା ପରେ ଏବେ ମିଳିଛି 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ସେପଟେ ହାତ ପାପୁଲିରେ ଲେଖିଥିବା ସୁଇସାଇଡ୍ ନୋଟ୍ ଆଧାରରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ସତାରା ପୋଲିସ। 28 ବର୍ଷିୟା ଯୁବତୀ ରହୁଥିବା ଭଡ଼ାଘର ମାଲିକଙ୍କ ପୁଅ ପ୍ରଶାନ୍ତ ବାଙ୍କରଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ଏବଂ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ତାଙ୍କୁ ପୁନେରୁ ଗିରଫ କରାଯାଇଛି। ସଫ୍ଟୱେର ଇଞ୍ଜିନିୟର ଥିଲେ ପ୍ରଶାନ୍ତ ବାଙ୍ଗର। ମୃତ୍ୟୁର କିଛି ସମୟ ପୂର୍ବରୁ ମହିଳା ଡାକ୍ତର ଜଣକ ପ୍ରଶାନ୍ତଙ୍କ ସହ କଥା ହୋଇଥିବା ଫୋନ୍ କଲ୍ରୁ ଜଣାପଡ଼ିଛି।
ऐसे दोनों के खिलाफ गुना दाखिल हो चुका है, बलात्कार और अबेटमेंट टू सुसाइड का। दोनों को खोजने के लिए टीम रवाना हो चुकी है और जो पीएसआई है उसको सस्पेंड किया गया है। जहाँ तक ये गुने का सवाल है, कड़ी से कड़ी कार्रवाई की जाएगी, अच्छे से अच्छा तपास किया जाएगा और जो भी कानूनन पॉसिबल है वो सब इसमें किया जाएगा।
गलत पोस्टमार्टम रिपोर्ट बनाने के लिए उस पर प्रेशर डाला जा रहा था। उसने वैसा शिकायत करने के भी लेटर लिखे थे एसपी, डीवाईएसपी को, लेकिन उन्होंने कुछ भी उस पर ये नहीं किया।
ମହାରାଷ୍ଟ୍ର ସରକାର ମହିଳା ଆତ୍ମହତ୍ୟା ଘଟଣାକୁ ଗୁରୁତର ସହିତ ନେବା ପରେ ପଲ୍ଟନ ଥାନା ସବ୍ ଇନ୍ସପେକ୍ଟର ଗୋପାଳ ବଡନେକୁ ନିଲମ୍ବନ କରାଯାଇଛି। ଏହା ପରଠାରୁ ଫେରାର ରହିଛି ପିଏସ୍ଆଇ ବଡେନ୍। ପ୍ରଶାନ୍ତ ବାଙ୍କର ଗୋପାଳ ବଡନେଙ୍କ ଘନିଷ୍ଠ ସମ୍ପର୍କୀୟ ଥିଲେ ବୋଲି ଜଣାପଡ଼ିଛି। ଘର ଛାଡ଼ିବାକୁ ମହିଳା ଡାକ୍ତରଙ୍କୁ ବାରମ୍ବାର ଧମକ ଦେବା ସହିତ ଉଭୟ ଦୁଷ୍କର୍ମ କରିଥିଲେ ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ମୃତ ଡାକ୍ତର। ତାଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବା ସହ ହାତ ପାପୁଲିରେ ଲେଖାଥିବା ସୁଇସାଇଡ୍ ନୋଟ୍ର ଫରେନ୍ସିକ୍ ଯାଞ୍ଚ କରାଯାଇଛି। ମହିଳା ଡାକ୍ତର ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଅଭିଯୋଗ କରି ମଧ୍ୟ ନ୍ୟାୟ ପାଇପାରିନାହାନ୍ତି। ଏବେ ତାଙ୍କୁ ନ୍ୟାୟ ଦରକାର ବୋଲି କହିଛନ୍ତି ଡାକ୍ତରଙ୍କ ସମ୍ପର୍କୀୟ ଭାଇ।
कुछ भी बोलना, अपशब्द बोलना और पेशेंट को हॉस्पिटल में ना लाते हुए भी फिट अनफिट रिपोर्ट देना, ऐसा उस पर प्रेशर बना रहे थे पुलिस को। हमारे इतने ही ये है कि हमारे बहन को न्याय मिलना चाहिए।
एक बड़ी दुख भरी बात है, इसलिए सरकार ने तुरंत कल ही जो संबंधित पुलिस अधिकारी है उनको सस्पेंड भी किया है, अरेस्ट करने का काम भी चालू हो गया है। किसी को बख्शा नहीं जाएगा। जो भी इन्वॉल्व होंगे उनको कठोर से कठोर शासन किया जाएगा।
ମହାରାଷ୍ଟ୍ର ବିଡ୍ ଜିଲ୍ଲାର ମହିଳା ଡାକ୍ତର ଜଣକ ଫଲଟନ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। ଗୁରୁବାର ରାତିରେ ତାଙ୍କ ମୃତଦେହ ଏକ ହୋଟେଲରୁ ଉଦ୍ଧାର ହୋଇଥିଲା। 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ସହ ହାତରେ ଆତ୍ମହତ୍ୟାର କାରଣ ଲେଖି ଛାଡ଼ିଛନ୍ତି ମହିଳା ଡାକ୍ତର। 5 ମାସ ମଧ୍ୟରେ ଚାରିଥର ଦୁଷ୍କର୍ମର ଶିକାର ହେବା ପରେ ସେ ଆତ୍ମହତ୍ୟା କରିଥିବା ଉଲ୍ଲେଖ କରିଛନ୍ତି। Bureau report, Kalinga TV.